ବିବିସିର ଡକ୍ୟୁମେଣ୍ଟାରୀ ବିବାଦ ଏବେ କ୍ୟାମ୍ପସରୁ କ୍ୟାମ୍ପସକୁ ଡେଇଁବାରେ ଲାଗିଛି। ଜେଏନ୍ୟୁ ବା ଜବାହରଲାଲ ନେହେରୁ ୟୁନିଭର୍ସିଟି ପରେ ଏବେ ଦିଲ୍ଲୀର ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟରେ ସ୍କ୍ରିନିଂ ନେଇ ବିବାଦ ବା ଉତ୍ତେଜନା ସୃଷ୍ଟି ହୋଇଛି। ସନ୍ଧ୍ୟା 6ଟା ବେଳେ ସ୍କ୍ରିନିଂ ପାଇଁ ସମୟ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଏହା ପୂର୍ବରୁ ବିଶ୍ୱବିଦ୍ୟାଳୟ ପରିସରରେ ପ୍ରବଳ ହଙ୍ଗାମା ଦେଖିବା ପାଇଁ ମିଳିଛି। ଛାତ୍ର ସଂଘ ଏସ୍ଏଫ୍ଆଇ ଦ୍ୱାରା ସ୍କ୍ରିନିଂର ଆୟୋଜନ କରାଯାଇଥିଲା। ସୁରକ୍ଷା ବଳ ଏବଂ ଛାତ୍ର ସଂଘର ମୁହାଁମୁହିଁରେ ଶହ ଶହ ବିକ୍ଷୋଭକାରୀଙ୍କୁ ଅଟକ ରଖାଯାଇଛି। ବିବିସିର ଡକ୍ୟୁମେଣ୍ଟାରୀ ବିବାଦ ଏବେ କ୍ୟାମ୍ପସରୁ କ୍ୟାମ୍ପସକୁ ଡେଇଁବାରେ ଲାଗିଛି। ଜେଏନ୍ୟୁ ବା ଜବାହରଲାଲ ନେହେରୁ ୟୁନିଭର୍ସିଟି ପରେ ଏବେ ଦିଲ୍ଲୀର ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟରେ ସ୍କ୍ରିନିଂ ନେଇ ବିବାଦ ବା ଉତ୍ତେଜନା ସୃଷ୍ଟି ହୋଇଛି। ସନ୍ଧ୍ୟା 6ଟା ବେଳେ ସ୍କ୍ରିନିଂ ପାଇଁ ସମୟ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଏହା ପୂର୍ବରୁ ବିଶ୍ୱବିଦ୍ୟାଳୟ ପରିସରରେ ପ୍ରବଳ ହଙ୍ଗାମା ଦେଖିବା ପାଇଁ ମିଳିଛି। ଛାତ୍ର ସଂଘ ଏସ୍ଏଫ୍ଆଇ ଦ୍ୱାରା ସ୍କ୍ରିନିଂର ଆୟୋଜନ କରାଯାଇଥିଲା। ସୁରକ୍ଷା ବଳ ଏବଂ ଛାତ୍ର ସଂଘର ମୁହାଁମୁହିଁରେ ଶହ ଶହ ବିକ୍ଷୋଭକାରୀଙ୍କୁ ଅଟକ ରଖାଯାଇଛି।